ସ୍ୱାମୀ ଆଗରେ ସ୍ତ୍ରୀକୁ ଝୁଡ଼ି ପକାଇଲେ ରାକ୍ଷସ। ଦେହରୁ ଲୁଗା ଖୋଲି କରିଦେଲେ ଏମିତି। ହାଉଳି ଖାଉଥିଲା ସ୍ତ୍ରୀ, ସ୍ୱାମୀ ପଡ଼ିଥିଲା ବେହୋସ ହୋଇ। ସ୍ୱାମୀକୁ ନିଶା ଇଞ୍ଜେକ୍ସନ ଦେଇ ସ୍ତ୍ରୀର ସବୁ ସାରିଥିଲେ ପାଞ୍ଚ ଜଣ। ସ୍ୱାମୀ ଆଗରେ ସ୍ତ୍ରୀକୁ ତଳେ ଗଡ଼େଇ ପଡ଼େଇ କଲେ ଏମିତି। ହାଉଳି ଖାଇ ସ୍ୱାମୀକୁ ଡାକୁଥିଲା ସ୍ତ୍ରୀ, ହେଲେ ସ୍ୱାମୀ ପଡ଼ିଥିଲା ଅଚେତ ହୋଇ। ହଁ ଦର୍ଶକ ବନ୍ଧୁ, ପୁରା ଘଟଣା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। ରାତି ଅଧରେ ସ୍ୱାମୀ ସ୍ତ୍ରୀ ଗାଡ଼ିରେ ଘରକୁ ଫେରୁଥିବା ବେଳେ ସ୍ତ୍ରୀକୁ ପରିସ୍ରା ଲାଗିଥିଲା। ମଝି ରାସ୍ତାରେ ଗାଡ଼ି ଅଟକାଇ ସ୍ତ୍ରୀ ବାହାରକୁ ଯିବା ବେଳେ ମାଡ଼ି ବସିଥିଲେ ଦୁର୍ବୃତ୍ତମାନେ। ଆଉ ତାପରେ ସ୍ୱାମୀ ମୁହଁରେ ନିଶା ଦେଇ ସ୍ତ୍ରୀର ସବୁ ସାରିଦେଲେ। ସ୍ତ୍ରୀ ଦେହରୁ ଲୁଗା ଖୋଲି ପ୍ରଥମେ ଟଣାଟଣି କରିବା ପରେ ଅନ୍ଧାର ରାତିରେ ତଳେ ଗଡ଼ାଇ ଏମିତି କରୁଥିଲେ। ସ୍ତ୍ରୀ ନିଜକୁ ବଞ୍ଚାଇବା ପାଇଁ ହାଉଳି ଖାଇ ଚିତ୍କାର କରୁଥିଲା। କିଏ କେଉଁଠି ଅଛ, ବଞ୍ଚାଅ ବଞ୍ଚାଅ କହି ଡାକ ଦେଉଥିଲା। ହେଲେ ସ୍ୱାମୀ କିନ୍ତୁ ସ୍ତ୍ରୀକୁ ବଞ୍ଚାଇବା ପାଇଁ ଉଠିଲା ନାହିଁ। ଆଉ ଶେଷରେ ଦୁର୍ବୃତ୍ତମାନେ ସ୍ତ୍ରୀକୁ ହତ୍ୟା କରିଦେଲେ। ତେବେ ଆପଣମାନେ ଭାବୁଥିବେ ସ୍ୱାମୀ ନିଶା କାରଣରୁ ବେହୋସ ହୋଇପଡ଼ିଥିଲେ। ହେଲେ ନାଇଁ ଦର୍ଶକ ବନ୍ଧୁ, ଘଟଣା କିଛି ଭିନ୍ନ ଥିଲା। ସ୍ୱାମୀ ନିଶାରେ ଥିବା ଅଭିନୟ କରୁଥିଲେ। ବାସ୍ତବରେ ଏହି ହତ୍ୟାକାଣ୍ଡ ଓ ଷଡ଼ଯନ୍ତ୍ର ପଛରେ ଥିଲା ସ୍ୱାମୀଙ୍କ ହାତ। ପ୍ରେମିକା ପାଇଁ ସ୍ୱାମୀ ରଚିଥିଲା ସ୍ତ୍ରୀକୁ ମାରିବା ପାଇଁ ଷଡ଼ଯନ୍ତ୍ର। ତେବେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସିଥିଲା। ଆଉ ତାପରେ ଜଣାପଡ଼ିଥିଲା, ସ୍ୱାମୀ ଦୁର୍ବୃତ୍ତମାନଙ୍କୁ ଟଙ୍କା ଦେଇ ଏମିତି କାଣ୍ଡ ଭିଆଇବାକୁ କହିଥିଲା। ତେବେ ପୁରା ଘଟଣା ପୋଲିସର ତଦନ୍ତ ପରେ ସାମ୍ନାକୁ ଆସିଥିଲା। ଆଉ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ତେବେ ଏହି ଘଟଣା ପଞ୍ଜାବର ହୋଇଥିବା ବେଳେ ଏହି ଘଟଣାକୁ ଯିଏ ଶୁଣୁଛି ସେ ଚକିତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।